ବିଶ୍ବକପ୍ ବିବାଦକୁ ନେଇ ବାଂଲାଦେଶ କ୍ରିକେଟରେ ଝଡ଼, ନିଜ ସ୍ଥିତିକୁ ବୁଝ, ବିସିସିଆଇ ସହ ଲାଗନି କହିଲେ ତମିମ। ତେବେ ସୂଚନା ଅନୁସାରେ, ଭାରତରେ ଟି-20 ବିଶ୍ବକପ୍ ମ୍ୟାଚ୍ ନ ଖେଳିବା ଜିଦ୍‌ରେ ବାଂଲାଦେଶ କ୍ରିକେଟ ବୋର୍ଡ ଅଟଳ ଥିଲା ବେଳେ ଏହାକୁ ନେଇ ଖୋଦ୍ ବାଂଲାଦେଶ କ୍ରିକେଟ ଦି ଫାଳ ହୋଇଛି। ଏହି ଦେଶର ବହୁ ପୂର୍ବତନ କ୍ରିକେଟର ଅଯଥା ଏଣୁତେଣୁ ନକହି ନିଜ ଗୋଡ଼ ନିଜେ ହାଣିବା ପରିବର୍ତ୍ତେ ପରିସ୍ଥିତିକୁ ବୁଝି ତଦନୁଯାୟୀ ନିଷ୍ପତ୍ତି ନେବାକୁ ବିସିବିକୁ ପରାମର୍ଶ ଦେଇଛନ୍ତି। ପୂର୍ବତନ ଓପନର ତାମିମ ଇକବାଲ ଆଉ ପାଦେ ଆଗକୁ ଯାଇ ଅଯଥା ବିସିସିଆଇ ସହ ନ ଲାଗିବାକୁ ନିଜ ଦେଶର କ୍ରିକେଟ ବୋର୍ଡକୁ ଆହ୍ବାନ କରିଛନ୍ତି। ଭାବନାରେ ଭାସିଯାଇ କୌଣସି ନିଷ୍ପତ୍ତି ନିଅନି। ପରିସ୍ଥିତିକୁ ବୁଝି ଏବଂ କିଛି ବି କରିବା ପୂର୍ବରୁ ବାଂଲାଦେଶ କ୍ରିକେଟର ହିତକୁ ଅଗ୍ରାଧିକାର ଦିଅ। ଅକାରଣରେ ଆମ କ୍ରିକେଟକୁ ବରବାଦ କରନି ବୋଲି ଏକ ସାକ୍ଷାତକାରରେ ସେ କହିଛନ୍ତି। ତେବେ ବିସିବିର ଜଣେ ଅଧିକାରୀ ଏଥିପାଇଁ ତାଙ୍କୁ ଭର୍ତ୍ସନା କରିଛନ୍ତି। ଏପରିକି ତମିମଙ୍କୁ ସେ ଭାରତର ଏଜେଣ୍ଟ ଆଖ୍ୟା ଦେଇଛନ୍ତି, ଯାହାକୁ ତସ୍କିନ ଅହମ୍ମଦ, ମୋମିନୁଲ ହକ ଓ ତାଇଜୁଲ ଇସଲାମଙ୍କ ଭଳି ପୂର୍ବତନ କ୍ରିକେଟର ତୀବ୍ର ସମାଲୋଚନା କରିଛନ୍ତି। ତମିମ 16 ବର୍ଷ ଧରି ବାଂଲାଦେଶ କ୍ରିକେଟକୁ ସେବା ଦେଇଛନ୍ତି। ତାଙ୍କୁ ଏଭଳି କହି ସମଗ୍ର କ୍ରିକେଟ ଜଗତକୁ ଅସମ୍ମାନ କରନି ବୋଲି ସେମାନେ ବିସିବିକୁ ଆହ୍ବାନ କରିଛନ୍ତି। ବାଂଲାଦେଶର ଟେଷ୍ଟ ଅଧିନାୟକ ନଜମୁଲ ହୁସୈନ ଶାଣ୍ଟୋ ମଧ୍ୟ ବିସିବିର ଆଭିମୁଖ୍ୟକୁ ପସନ୍ଦ କରି ନାହାନ୍ତି। ଟି-20 ବିଶ୍ବକପ୍ ନେଇ ସୃଷ୍ଟି ହୋଇଥିବା ବିବାଦ ତଥା ଗତିରୋଧ ଯୋଗୁଁ ସେମାନଙ୍କ ଖେଳ ପ୍ରଭାବିତ ହୋଇଛି ବୋଲି ସ୍ୱୀକାର କରି ସେ କହିଛନ୍ତି। ସେ କହିବାକୁ ଗଲେ ଏହି ବିବାଦ ଆମ ଖେଳାଳିଙ୍କ ପାଇଁ ଅତିରିକ୍ତ ମାନସିକ ଚାପ ସୃଷ୍ଟି କରିଛି। ସବୁକିଛି ଠିକ୍ ଅଛି ବୋଲି କେବଳ ଆମେ ଅଭିନୟ କରୁଛୁ। ସେପଟେ ଏହି ମାମଲାରେ ଶନିବାର ବିସିସିଆଇ ମୁହଁ ଖୋଲିଛି। ବିଶ୍ବକପ୍ ମ୍ୟାଚରେ ସ୍ଥାନ ଅଦଳବଦଳ କରିବା କାମ ଆଇସିସିର। ଆମେ ଏଥିସହ କୌଣସି ମତେ ଜଡ଼ିତ ନାହୁଁ। ଆଇସିସି ଯାହା ନିଷ୍ପତ୍ତି ନେବ ଆମେ ସବୁ ମାନିବୁ ବୋଲି ବୋର୍ଡର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସୂଚନାଯୋଗ୍ୟ ଯେ, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହୋଇଥିବା ନିରନ୍ତର ଆକ୍ରମଣ, ଲୁଣ୍ଠନ ଓ ହତ୍ୟା ପ୍ରତିବାଦରେ ବାଂଲାଦେଶ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଦଳରୁ ବାଦ ଦେବା ଲାଗି କୋଲକାତା ନାଇଟ୍ ରାଇଡର୍ସକୁ ବିସିସିଆଇ ନିର୍ଦ୍ଦେଶ ଦେଇଥିଲେ। ମୁସ୍ତାଫିଜୁରଙ୍କୁ କେକେଆର୍ ମଧ୍ୟ ନିଜ ଦଳରୁ ବିଦା କରି ଦେଇଥିଲେ। ଏହାପରେ ବାଂଲାଦେଶ କ୍ରିକେଟ ବୋର୍ଡ ଟି-20 ବିଶ୍ବକପ୍ ଲାଗି ଭାରତକୁ ଦଳ ପଠାଇବ ନାହିଁ ବୋଲି ଧମକ ଦେଇଥିଲା। ବିସିବି ମଧ୍ୟ ନିଜ ମ୍ୟାଚରେ ସ୍ଥାନ ବଦଳାଇବାକୁ ଆଇସିସିକୁ ପତ୍ର ଲେଖି ଦାବି କରିଥିଲା। ଆଇସିସି ତାର ଏହି ଦାବିକୁ କିନ୍ତୁ ଅନୌପଚାରିକ ଭାବେ ଅଗ୍ରାହ୍ୟ କରି ଦେଇଥିଲା। ତେବେ ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବିସିସିଆଇ ଦ୍ୱିତୀୟ ପତ୍ର ଲେଖିଛି, ଯାହାର କୌଣସି ଆନୁଷ୍ଠାନିକ ଉତ୍ତର ଏପର୍ଯ୍ୟନ୍ତ ରଖିନି ଆଇସିସି।